ଭିତର ନେତାଙ୍କୁ ତାଲିକା ରଖିବେ ନା ନାଇଁ ବାହାର କିଏ?
କିଏ ବି ହେଇପାରେ, ପାର୍ଟିର ସମର୍ଥକ ବି ସିମ୍ପାଥାଇଜର ବି ହେଇପାରନ୍ତି, ପାର୍ଟି ଲୋକ ବି ହେଇପାରନ୍ତି।
ଆପଣ କ୍ୟାଣ୍ଡିଡେଟ୍ ଦେବେ?
କ୍ୟାଣ୍ଡିଡେଟ୍ ଦିଆଯିବ।
ସାର୍, 28ଟା ପୌର ଆଉ ମ୍ୟୁନିସିପାଲିଟି ପାଇଁ ନିର୍ବାଚନ ହେବାକୁ ଯାଉଛି, ଜୁନ୍ ସୁଦ୍ଧା ସରିବ। ଆପଣଙ୍କର ପ୍ରସ୍ତୁତି କ'ଣ ଅଛି?
ଆମର ତ ଦେଖୁଛନ୍ତି, ଆମେ ଧୂଆଁଧାର କାର୍ଯ୍ୟକ୍ରମ ଚଲେଇଛୁ ଏବଂ ସଂଗଠନ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଜିଲ୍ଲା ବ୍ଲକ ସଭାପତି ଗୁଡ଼ାକ ଆପଏଣ୍ଟମେଣ୍ଟ ଚାଲିଛି। ସବୁ ସଂଗଠନ ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତ ରାଜ ସଂଗଠନ ପର୍ଯ୍ୟନ୍ତ 10-15 ତାରିଖ ଭିତରେ ହେଇଯିବ। ତାପରେ ପଞ୍ଚାୟତ ସ୍ତରରେ ଯେଉଁ ମୁଭମେଣ୍ଟ ହେବ, ଆପଣ ତାକୁ ଦେଖିବେ।
କ'ଣ ମୁଦ୍ଦା କ'ଣ ରହିବ?
ମୁଦ୍ଦା ତ ବିଜୁଳି ବହୁତ ବଡ଼ ମୁଦ୍ଦା ଅଛି, ଚାଷୀ ବହୁତ ବଡ଼ ମୁଦ୍ଦା ଅଛି, ନାରୀ ବହୁତ ବଡ଼, ନାରୀ ନ୍ୟାୟ ବହୁତ ବଡ଼ ମୁଦ୍ଦା ଅଛି। ତାପରେ ମହାତ୍ମା ଗାନ୍ଧୀ ନାରୀଗାର ଶ୍ରମିକ ମାରଣ ନୀତି ବି ମୁଦ୍ଦା ଅଛି। ମୁଦ୍ଦା ତ ବେକାର ସମସ୍ୟା, ମୁଦ୍ଦା ତ ଭୟଙ୍କର ଭ୍ରଷ୍ଟାଚାର, ଅର୍ବାନ ଲଢ଼େଇ ତ ବିଜୁଳି ତ ଏମାନଙ୍କୁ ଖାଇଦେବ। ଅର୍ବାନ ଲଢ଼େଇ, ଅର୍ବାନ ଇଲେକ୍ସନରେ ତ ବିଜୁଳି ଖାଇଦେବ ବିଜେଡ଼ିକୁ, ବିଜେପିକୁ।
ଏଇ ପ୍ରସଙ୍ଗ କ'ଣ ସାର୍? ଆଜ୍ଞା।
ବିଜୁଳି ଏତେ ବଡ଼ ପ୍ରସଙ୍ଗ, ବିଜୁଳି ଏତେ ବଡ଼ ପ୍ରସଙ୍ଗ। ବିଜୁଳି ମୁଖ୍ୟ ନିର୍ବାଚନକୁ ଯିବା ଆଗରୁ ବିଜେପି ସରକାରକୁ 300 ୟୁନିଟ୍ ବିଜୁଳି ମାଗଣାରେ ଦେବାକୁ ପଡ଼ିବ। ମୁଁ ଏଇଟା ଭବିଷ୍ୟବାଣୀ କହୁଛି, ଦେବାକୁ ପଡ଼ିବ। ନହେଲେ ଟାଉନମାନଙ୍କର ଅବସ୍ଥା ଯେଉଁ ସୃଷ୍ଟି ହେବାକୁ ଯାଉଛି, ତାକୁ ସାମ୍ନା କରିପାରିବେନି।
ସାର୍, 25ଟା ଏନ୍ଏସିରୁ ଆପଣ କେତେ ଆଶା କରୁଛନ୍ତି ଆଉ ତିନିଟା ମ୍ୟୁନିସିପାଲିଟିରୁ କେତେଟା କର୍ପୋରେସନ?
ଆମେ ଯୁକ୍ତିଯୁକ୍ତ ଭାବରେ ଆଶା କରୁଛୁ ମ୍ୟୁନିସିପାଲିଟିରୁ ବି ଭଲ ଅବସ୍ଥା ହେବ। କେତେ ହେବ, ଆମେ ଏତେ ଗଣିତ ନ କହିକି ମୂଳରୁ କହିବାଟା ଠିକ୍ ହେବନି।